ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ସାକ୍ଷୀଗୋପାଳ ମନ୍ଦିରରେ କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପର୍ବରେ ଶ୍ରୀ ରାଧାପାଦ ଦର୍ଶନ ଏବଂ ବଡ଼ ଏକାଦଶୀରେ ଠାକୁରଙ୍କ ଲକ୍ଷ୍ମୀନାରାୟଣ ବେଶ ଆସନ୍ତା ମାସ 10 ଏବଂ 12 ତାରିଖରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଦ୍ୱିତୀୟ ସମନ୍ୱୟ ବୈଠକ ପଞ୍ଚସଖା ସ୍ମୃତି ଭବନରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପଜିଲ୍ଲାପାଳ ନୀଳମାଧବ ମାଝୀ ପୌରାହିତ୍ୟ କରିଥିଲେ। ଆକର୍ଷଣୀୟ ସାଜସଜ୍ଜା ସହିତ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି ବୋଲି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ବୈଠକରେ ସୂଚନା ଦେଇଥିଲେ। ଏଥିସହିତ ସାକ୍ଷୀଗୋପାଳ ମନ୍ଦିର ବଜାର ଅଞ୍ଚଳ ଏବଂ ପଞ୍ଚସଖା ପଡ଼ିଆ ଆଲୋକିତ କରାଯିବ। ଏଥିପାଇଁ ସାକ୍ଷୀଗୋପାଳକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଆମର ଅତିଥି ଭାବରେ ସେମାନଙ୍କୁ ଉତ୍ତମ ଆତିଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବାକୁ ବିଧାୟକ ଶ୍ରୀ ମିଶ୍ର ଉପସ୍ଥିତ ଅଧିକାରୀମାନଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ ଥରେ ଶ୍ରୀ ରାଧା ପାଦ ଦର୍ଶନ ପାଇଁ ମନ୍ଦିର ସମ୍ମୁଖ ବାରିକେଡ୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ସାଧାରଣ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ରହୁଥିବା କାରଣରୁ ସାହାଣମେଳା ଦର୍ଶନକୁ ଅଧିକ ଗୁରୁତ୍ୱ ଦେବାକୁ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବ ରାତ୍ରିରୁ ମନ୍ଦିର ଦେବନୀତି ଆରମ୍ଭ କରାଯାଇ ସକାଳ 6ଟାରୁ ପାଦ ଦର୍ଶନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁ ରହିବ ନେଇ ପ୍ରାରମ୍ଭରେ ଦେବନୀତି ନିର୍ଘଣ୍ଟ ସମୟରେ ସେବାୟତ ସଂଘ କର୍ମକର୍ତ୍ତା ସୂଚନା ପ୍ରଦାନ କରିଥିଲେ। ଭକ୍ତଙ୍କ ସୁବିଧା ପାଇଁ ଅଧିକ ଧ୍ୟାନ ଦିଆଯିବ। ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ସିସି କ୍ୟାମେରା, ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ନିମନ୍ତେ ଅଧିକ ପୋଲିସ ମୁତୟନ କରାଯିବ ବୋଲି ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି କହିଛନ୍ତି। ମେଳା ପଡ଼ିଆରେ କେବଳ ସରକାରୀ ପ୍ରଦର୍ଶନୀ ମଣ୍ଡପ ଖୋଲାଯିବାକୁ ସ୍ଥିରୀକୃତ ହୋଇଥିଲା। ସେହିଭଳି ପୂର୍ବରୁ ଛାୟାପ୍ରଦ ବାରିକେଡ୍, ଅଗ୍ନି ନିରାପତ୍ତା, ରାସ୍ତା ମରାମତି, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ପରିମଳ, ବିଦ୍ୟୁତ୍ ସେବା, ସଫେଇ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ପଞ୍ଚାୟତ ସମିତିର ଅଧ୍ୟକ୍ଷ ସୁନୀଲ ପଣ୍ଡା, ଜିଲ୍ଲା ସୂଚନା ଲୋକସମ୍ପର୍କ ଉପଜିଲ୍ଲାପାଳ ସନ୍ତୋଷ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ବିଡିଓ ଲିପ୍ସା ରାୟ, ଆଇଆଇସି ଉମେଶ କୁମାର ସାହୁ, ସେବା ସଂଘ ସଭାପତି ଅଶୋକ ଖୁଣ୍ଟିଆ, ଉପସଭାପତି ସଞ୍ଜୟ ନନ୍ଦ ଏବଂ ଜିଲ୍ଲା ପରିଷଦ ସଭ୍ୟ, ଜୟପୁର ସମିତି ସଭ୍ୟ, ସରପଞ୍ଚ, ବିଭାଗୀୟ ଅଧିକାରୀ, ଇଞ୍ଜିନିୟର, ଶିକ୍ଷକ, ବ୍ୟାଙ୍କ ଅଧିକାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ ଯୋଗ ଦେଇଥିଲେ।
ନା କଣ ଅଛନ୍ତି ଆପଣ?
ସଞ୍ଜୟ କୁମାର ନନ୍ଦ, ସେବାୟତ ସଂଘ ଉପସଭାପତି। ଆପଣଙ୍କର ଅଁଳାନବମୀର ଗୋଟେ ମୁଖ୍ୟ ହେଉଛି, ଅଁଳାନବମୀ ଯାତ୍ରାର ମୁଖ୍ୟ ହେଉଛି ଗୋଟେ ଦେବନୀତି ସମ୍ପର୍କରେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଏ ବର୍ଷ ମନ୍ଦିର 12:30ରେ ଖୋଲିବ ଏବଂ 12:30ରେ ଖୋଲି ସାରିଲା ପରେ ମଙ୍ଗଳ ଆଳତୀ 12:30ରୁ 1:30 ମଧ୍ୟରେ ହେବ। ତାପରେ ବେଶ, ମଇଲମ, ମର୍ଦ୍ଦନ, ଅବକାଶଙ୍କ ନୀତି ରହିଛି, ଯେଉଁଟା 1:30ରୁ 3:30 ମଧ୍ୟରେ ହେବ। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂର୍ବରାତ୍ର 3ଟାରୁ 3:30 ମଧ୍ୟରେ ହେବ। ମନ୍ଦିର ଓ ସେବାୟତ କର୍ମଚାରୀମାନଙ୍କର ପରିବାର ବର୍ଗଙ୍କ ଦର୍ଶନ ପାଇଁ 5:30ରୁ 6ଟା ଯାଏଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ 6:30 ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। କିନ୍ତୁ ଯେତେ ଶୀଘ୍ର ନୀତି ହେଇପାରିବ ଏବଂ ଯେଉଁ ସାଧାରଣ ଭକ୍ତମାନେ ଆସିବେ, ଲାଇନରେ ଆସିବେ, ଦର୍ଶନ କରିବେ, ସେ ଲାଇନ୍କି ଗୁରୁତ୍ୱ ଦିଆଯିବ। ସେ ଅଧିକରୁ ଅଧିକ କେମିତି ଭକ୍ତ ଆସିବେ, ଲାଇନରେ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ, ସେ ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ।
ସାର୍, ଆଜି ବୈଠକ କ'ଣ ରହିଥିଲା ଆଜି?
ହଁ, ଆଜି ଆମର ପବିତ୍ର ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ଅଁଳା ନବମୀରେ ଆଜି ଦ୍ୱିତୀୟ ବୈଠକ ହେଇଥିଲା, ଯେଉଁଠି ଆମେ ସମସ୍ତ ମନ୍ଦିରର ପରିଚାଳନା କମିଟି, ଆପଣଙ୍କ ସମସ୍ତ ମନ୍ଦିର ଏଇ ଅଁଳା ନବମୀରେ ଜଡ଼ିତ ହୋଇଥିବା ସମସ୍ତ ବିଭାଗ ସମସ୍ତେ ଆସିଥିଲେ। ପ୍ରଥମ ବୈଠକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରକାରେ ସେ କ'ଣ କାମ କରିଛନ୍ତି ତାର ତଦାରଖ କରାହେଲା। ଆଉ ଆମର ଏଇ ଅଁଳା ନବମୀ ପାଇଁ ଯାହା ବି ପ୍ରସ୍ତୁତି ଅଛି, କେମିତି ଭଲ ଭାବରେ ହେଇପାରିବ ଆଉ ଭଲ ଭାବରେ ଆମର ଯେମିତି ଭକ୍ତାଳୁ ଭକ୍ତଗଣ ଯଦି ଆସିବେ, କେମିତି ଭଲ ଭାବରେ ଦର୍ଶନ କରିଯିବେ, ଏ ପର୍ବର ଭଲ ଉତ୍ସବକୁ ଆନନ୍ଦ ଭାବରେ, ଉଲ୍ଲାସ ଭାବରେ ଦେଖିପାରିବେ, ସେଇଟା ଆମର ମୂଳ ମୁଖ୍ୟ ଥିଲା। ଆଉ ଏଠି ଆମର ଗୋଟେ କହି ରଖିବାର ଅଛି କି ଆଇନର ବ୍ୟବସ୍ଥା ବି ଭଲ ଭାବରେ ଆମେ ଦେଖିଲୁ, ତଦାରଖ କରାହେଲା। ତାଙ୍କର ପୋଲିସ ପ୍ରଶାସନ ତରଫରୁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି କେମିତି ଭଲ ଭାବରେ ଏଇଟା କରାଯାଇପାରିବ।
ପାସ୍ ନେଇ ଗୋଟେ ଦ୍ୱନ୍ଦ୍ୱ ଥାଏ, ଯୋଉ ଭିଆଇପି ପାସ୍, ଏଥର କେତେ ପାସ୍ କରାଯାଉଛି?
ସେ ଉପରେ ଅଲରେଡ଼ି ଆଲୋଚନା ହେଇସାରିଛି। ସେ ଉପରେ ଆମେ ଆପଣମାନଙ୍କୁ ସେଇଟା ଆମ ଅଲରେଡ଼ି ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଅନୁସାରେ ଆମେ ଠିକ୍ ଭାବରେ କରିବୁ।
ପାସ୍ର କଳା ବଜାରୀ ହେଲେ ଏବଂ ଅନ୍ୟ ଲୋକମାନେ ନେଲେ କ'ଣ ପଦକ୍ଷେପ ନିଆଯିବ?
ଧନ୍ୟବାଦ। ଧନ୍ୟବାଦ।
କେମିତି କ'ଣ ପ୍ରସ୍ତୁତି ବୈଠକ ରହିଥିଲା? ଅଁଳା ନବମୀ ଉତ୍ସବ କେମିତି କ'ଣ ପାଳନ କରାଯିବ? ଆରେ, ମୋର ଜମା ବୁମ୍ ଦେଖା ହଉନି, କଳିଙ୍ଗ ଲୁଚିଗଲା।
ଦିନରେ ଲକ୍ଷ ଲକ୍ଷ ଭକ୍ତ ଆସିବେ ଏବଂ ଆମର ଏ ଦାୟିତ୍ୱ, ଓଡ଼ିଶାର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନଙ୍କୁ କିଭଳି ଭାବେ ସୁଚାରୁ ରୂପେ ସେ କିଭଳି ଭାବେ ଦର୍ଶନ କରିବେ ଏବଂ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ପ୍ରଶାସନ ତାର ଦାୟିତ୍ୱ ତୁଲେଇବ ଏବଂ ଏକଥାକୁ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ଦିନର ବିବରଣୀ ବି ମାଗୁଛନ୍ତି, କ'ଣ କ'ଣ ଚାଲିଛି, କ'ଣ କ'ଣ ନାହିଁ। ତେଣୁକରି ଆଗାମୀ ଦିନରେ କିଭଳି ଭାବେ ଏଇ 3 ଦିନ ପ୍ରଭୁଙ୍କର ଦର୍ଶନ, ରାଧାପାଦ ଦର୍ଶନ ରହିବ, ଅତି ଆଡ଼ମ୍ବର ସହକାରେ ପାଳନ କରାଯିବ। ଇଏ ଆମର ଗଣପର୍ବ, ଇଏ ସତ୍ୟବାଦୀ ମାଟିର ପର୍ବ। ଆମ ଘରକୁ ଯେଉଁ ଅତିଥି ଆସିବେ, ସେ ଅତିଥି କିଭଳି ଭାବେ ଭଲ ବ୍ୟବହାର ପାଇବେ, ଭଲ ଭାବେ ସତ୍କାର ପାଇବେ, ଏ ଦାୟିତ୍ୱ ଆମର। ଏକୁ ଆମେ ତୁଲେଇବୁ, ପ୍ରଶାସନ ମଧ୍ୟ ତୁଲେଇବ ଏବଂ ସତ୍ୟବାଦୀର ସାଧାରଣ ଲୋକ, ଆପଣ ଆମର ମୁରବୀମାନେ, ଆମର ଯୁବସାଥୀମାନେ, ଏମାନେ ମଧ୍ୟ ତାଙ୍କର ଶ୍ରମ ଦେବେ, ସେମାନଙ୍କର ଯୋଗଦାନ ମଧ୍ୟ ଏଥିରେ ରହିବ। ଆମେ ସମସ୍ତେ ମିଶିକି ଆମର ଅତିଥିମାନଙ୍କୁ ସମ୍ପୂର୍ଣ୍ଣ ସତ୍କାର କରିବୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।